କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ଶ୍ରୀ ସଦାଶିବ ପରିସରସ୍ଥ ଜୟଦେବ ସଭାଗାରରେ ଆଧୁନିକ ବିଭାଗ ଦ୍ୱାରା ଏକ ରଙ୍ଗାରଙ୍ଗ ପରିବେଶ ମଧ୍ୟରେ ପରିସରର ନିର୍ଦ୍ଦେଶକ ପ୍ରଫେସର ଅତୁଲ କୁମାର ନନ୍ଦଙ୍କ ଅଧ୍ୟକ୍ଷତାରେ ସ୍ପନ୍ଦନ 2023 ଶୀର୍ଷକ ଓରିଏଣ୍ଟସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପରିସରର ପ୍ରାକ୍ତନ ଅଧ୍ୟାପକ ତଥା ଆଧୁନିକ ବିଭାଗର ପୂର୍ବତନ ବିଭାଗ ମୁଖ୍ୟ ତଥା ଶ୍ରୀମନ୍ଦିର ପରିଚାଳନା କମିଟିର ସଭ୍ୟ ବରିଷ୍ଠ ଅଙ୍ଗଲାଗି ସେବକ ଦୁର୍ଗାପ୍ରସାଦ ଦାସ ମହାପାତ୍ର ମୁଖ୍ୟ ଅତିଥି, ଶିକ୍ଷାଶାସ୍ତ୍ର ବିଭାଗର ବିଭାଗ ମୁଖ୍ୟ ପ୍ରଫେସର ବିଜୟ ପାଲ କଛୱା, ପ୍ରାକ୍‌ଶାସ୍ତ୍ରୀ ପାଠ୍ୟକ୍ରମର ସଂଯୋଜକ ପ୍ରଫେସର ରମାକାନ୍ତ ମିଶ୍ର ସମ୍ମାନିତ ଅତିଥି ରୂପେ ଯୋଗଦେଇ ଅଧ୍ୟାୟୀମାନଙ୍କୁ ସୁନ୍ଦର ଭବିଷ୍ୟ ଗଠନର ମନ୍ତ୍ର ପ୍ରଦାନ କରିଥିଲେ। ଆଧୁନିକ ବିଭାଗର ବିଭାଗ ମୁଖ୍ୟ ଡକ୍ଟର ସ୍ୱାଗତିକା ମହାନ୍ତି ପିଲାମାନଙ୍କ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିବା ସହ ଶୃଙ୍ଖଳା ହିଁ ଛାତ୍ର ଜୀବନର ବ୍ରତ ହେବା ଉଚିତ ବୋଲି ମତପୋଷଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଧୁନିକ ବିଭାଗର ଅଧ୍ୟାପକ ସୁଶାନ୍ତ କୁମାର ଶତପଥୀ, ବିଶ୍ୱନାଥ ମିଶ୍ର, ପଦ୍ମଜା ଶତପଥୀ, ଡକ୍ଟର ଶକ୍ତି ପ୍ରସାଦ ଦ୍ୱିବେଦୀ, ମଧୁସ୍ମିତା ମିଶ୍ର, ଡକ୍ଟର ରୁଦ୍ରପ୍ରସାଦ ମିଶ୍ର ଯୋଗଦେଇ ଅଧ୍ୟାୟୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲା 30 ଜିଲ୍ଲାର 30 ବ୍ୟଞ୍ଜନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରସ୍ତୁତି ହୋଇ ସମବେତ ଅତିଥିମାନଙ୍କୁ ଆମୋଦିତ କରିଥିଲା। ପରିଶେଷରେ ସପ୍ତାହ ବ୍ୟାପୀ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପରିସରର ନିର୍ଦ୍ଦେଶକ ଓ ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ଆଉ ଏକ ଆକର୍ଷଣ ଥିଲା ଆଧୁନିକ ବିଭାଗର ଅଧ୍ୟାୟୀଙ୍କ ଦ୍ୱାରା ଇଂରାଜୀ ନାଟକର ହରିଶଙ୍କର ପର୍ଚାଇଙ୍କ 10 ଡେଜ୍ ଫାଷ୍ଟ ନାମକ ନାଟକ ଛାତ୍ର ସିଦ୍ଧେଶ୍ୱର ପାଢ଼ୀଙ୍କ ନିର୍ଦ୍ଦେଶନା ଅତି ଚିତ୍ତାକର୍ଷକ ଭାବେ ମଞ୍ଚସ୍ଥ ହେବା ସହ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ସମବେତ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ଏହି କାର୍ଯ୍ୟକ୍ରମକୁ ଶାସ୍ତ୍ରୀ ପାଠ୍ୟକ୍ରମର ଅଧ୍ୟାୟୀ ସୁବ୍ରତ ସତ୍ୟ ଆଲୋକ, ରୋଜାଲିନ ଜ୍ୟୋତିର୍ମୟୀ ସଂଯୋଜନା କରିଥିଲେ।
ଆଜି ନୂତନ ସ୍ପନ୍ଦନ ସୃଷ୍ଟି କରିପାରିଛି। ପରେ ପରେ ଆମ ସହିତ ଅଛନ୍ତି ଶିକ୍ଷାଶାସ୍ତ୍ରୀ ବିଭାଗର ଅଧ୍ୟକ୍ଷ ପ୍ରଫେସର ବିଜୟ ପାଲ କଛୁଆ ସାର୍, ଜଣେ ଅମାୟିକ।
ମା ଜଗତ ଜନନୀଙ୍କର ଆବାହନ ମୁହୂର୍ତ୍ତ ଆଉ କିଛି ମାତ୍ର ବାକି। କାଶତଣ୍ଡି ନଈ ପଠାରେ ବେଶ ଚାମରା ଯେଉଁ ସ୍ୱାଗତ ସଭାଟି ଆୟୋଜନ କରିଛ, ତା ପାଇଁ ଶବ୍ଦ ନାହିଁ କହିବା ପାଇଁ। ସମ୍ମାନନୀୟ ନିର୍ଦ୍ଦେଶକ ମହୋଦୟ ସାର୍, ସମ୍ମାନନୀୟ କଛୁଆ ସାର୍, ସମ୍ମାନନୀୟ ସୌମ୍ୟାଞ୍ଜଳି ସାର୍।
କାର୍ଯ୍ୟକ୍ରମର ଆମର ପରିସରର ଅଧ୍ୟକ୍ଷ ପ୍ରଫେସର ଅତୁଲ କୁମାର ନନ୍ଦ ସାର୍, ଶିକ୍ଷାଶାସ୍ତ୍ର ବିଭାଗ ପରିବାରଜନ ଏବଂ ମଞ୍ଚ ତଳେ ଉପସ୍ଥିତ ଡିଅର ଷ୍ଟୁଡେଣ୍ଟସ୍।
ଆମର ଯୋଉ ଉଦାହରଣ ଦେଲେ, ଅନେକ ପିଲା ଦେଖିଥିବ, ଠିକ ଦାଣ୍ଡ ମୁକୁନ୍ଦପୁର ପାରେଇଗଲା ପରେ ଟୋଲଗେଟ୍ ମାସେ ଭିତରେ ଆଉ ମିଳିବ ନାହିଁ। ତାପରେ ଦୁର୍ଗା ସାରଙ୍କର ଯୋଉ ଆବେଗପୂର୍ଣ୍ଣ ଅଭିଭାଷଣ, ଏକୁ।
ଏଇ ଭିତରେ।
ସ୍ପନ୍ଦନ କାର୍ଯ୍ୟକ୍ରମ ଆଉ ଯେଉଁ ଫୁଡ଼ର ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ତ ଏ ବିଷୟରେ କ'ଣ କହିବେ ଆଜ୍ଞା?
ଜୟ ଜଗନ୍ନାଥ। ଇଏ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ସଦାଶିବ ପରିସର। ଆମର ସ୍ନାତକ ଶ୍ରେଣୀର ଛାତ୍ରମାନେ ନବାଗତ ଛାତ୍ରମାନଙ୍କୁ ସ୍ୱାଗତ କରୁଛନ୍ତି।
ଆଚ୍ଛା, ତାହେଲେ ଗୋଟେ ଗୋଟେ ଫ୍ଲୋରରେ ରହିଲା 8ଟା।
ସେ ସ୍ୱାଗତ କାର୍ଯ୍ୟକ୍ରମ ସେମାନେ ଦୀର୍ଘ ଗୋଟିଏ ସପ୍ତାହ ଧରିକି ରଖିଥିଲେ।
ଆଚ୍ଛା, 9ଟା ଲେଖେ ରହିଲା ଆଉ ଠିକ୍ ଅଛି।
ତା ଭିତରେ କିଛି ପ୍ରତିଯୋଗିତା, ପ୍ରବନ୍ଧ, ଚିତ୍ରାଙ୍କନ, ରଙ୍ଗୋଲି ଇତ୍ୟାଦି କାର୍ଯ୍ୟକ୍ରମ ରଖି ଆଜି ତାର ଉଦଯାପନ ଉତ୍ସବ ପାଳନ କରୁଛନ୍ତି।
ନାଇଁ ନାଇଁ, ଚଳିବ ଆଉ କମେଇବା। ତାହେଲେ ରୁମ୍ ଠିକ୍ ଅଛି ତ? ରୁମ୍ ସାଇଜ୍ ଗୁଡ଼ାକ ସବୁ?
ଉଦଯାପନ ଉତ୍ସବରେ ସେମାନେ ଗୋଟେ ଫୁଡ଼୍ ଫେଷ୍ଟିଭାଲ ଚିନ୍ତା କରିଥିଲେ ଏବଂ ସେ ଚିନ୍ତନ ଭିତରେ ଆମ ଓଡ଼ିଶାର ଯେଉଁ 30ଟା ଜିଲ୍ଲା, ପ୍ରତି ଜିଲ୍ଲାର ଯେଉଁ ଖାଦ୍ୟ ବିଶେଷତ୍ୱ ତାକୁ ଏଠି ସେମାନେ ଉପସ୍ଥାପନ କରିଛନ୍ତି, ରନ୍ଧନ କରିଛନ୍ତି ଏବଂ ପ୍ରଦର୍ଶନ କରିଛନ୍ତି।
ଆଚ୍ଛା, ଠିକ୍ ଅଛି। କାହିଁ କମେଇବା ଆଉ, ଥାଉ। ହଁ ହଁ ହଁ।
ଅତିଥି ଅଭ୍ୟାଗତମାନଙ୍କୁ ଡାକି ତାହା ପରିବେଷଣ ମଧ୍ୟ କରିଛନ୍ତି ଏବଂ ମୁଁ ନିଜେ ମଧ୍ୟ ସେ ସ୍ୱାଦ ସଦାଶିବ ଆଜି ଚାଖିଲି।
ଆଚ୍ଛା, ଏଇଟା ଦେଇଦେଲେ ଆମେ ତାକୁ କଲେ ସେ ଭେଟିଂ କରିବେ, ତାପରେ ଇଣ୍ଡିଭିଜୁଆଲ ଫ୍ଲୋରିଂ ଗୁଡ଼ାକ ବୋଧେ ହେବ, ସବୁ ଡ୍ରଇଂ ହେବ ନା କ'ଣ ସେଠି?
ଏତେ ସୁନ୍ଦର ହେଇଛି, ପିଲାମାନଙ୍କର ମନ ଯେମିତି ଶାନ୍ତ ନିର୍ମଳ, ଖାଦ୍ୟ ସେମିତି ସୁସ୍ୱାଦୁକର, ଅବିସ୍ମରଣୀୟ। ଇଏ ନ ଭୂତୁ ନ ଭବିଷ୍ୟତି, ଏଭଳି କାର୍ଯ୍ୟକ୍ରମ କେବେ ହେଇନଥିଲା ଏବଂ ଏହା ସଦାଶିବ ପରିସର ଇତିହାସରେ ଏକ ଦିଗନ୍ତକାରୀ, ଦିଗନ୍ତ ବିସ୍ତାରୀ, ସମସ୍ତଙ୍କର ସ୍ମରଣଯୋଗ୍ୟ କାର୍ଯ୍ୟକ୍ରମ ଇଏ।
ଆଚ୍ଛା ଆଚ୍ଛା, ନମସ୍କାର।
ଆଜ୍ଞା।
ମୁଁ ଡକ୍ଟର ସ୍ୱାଗତିକା ନନ୍ଦ, ଆଧୁନିକ ବିଭାଗର ମୁଖ୍ୟ। ଆଜି ଆମ ପରିସର ପାଇଁ ଏକ ଗର୍ବ ଓ ଗୌରବର ଦିବସ। ଆମର ଶାସ୍ତ୍ରୀ ଥାର୍ଡ଼ ଇୟର୍, ସେକେଣ୍ଡ ଇୟର୍ ଏବଂ ପ୍ରାକ୍ ଶାସ୍ତ୍ରୀ ସେକେଣ୍ଡ ଇୟର୍ ପିଲାମାନେ ନୂଆ କରି ଆସିଥିବା ପ୍ରାକ୍ ଶାସ୍ତ୍ରୀ ଫାର୍ଷ୍ଟ ଇୟର୍, ଶାସ୍ତ୍ରୀ ଫାର୍ଷ୍ଟ ଇୟର୍ ପିଲାମାନଙ୍କ ପାଇଁ ଏକ ସ୍ୱାଗତ ସଭା ଆୟୋଜନ କରିଥିଲେ। ଆମର ଏଇ ପ୍ରାଚୀନ ବା ପୁରାତନ ପିଲାମାନେ ଭାବିଥିଲେ, ନୂଆ କରି ଆସିଥିବା ପିଲାମାନଙ୍କ ଭିତରେ କ'ଣ ପ୍ରତିଭା ଅଛି, ସେ ପ୍ରତିଭାକୁ ଉନ୍ମୋଚନ କରିବା ପାଇଁ, ସେମାନଙ୍କର ଲୁକ୍କାୟିତ ପ୍ରତିଭାକୁ ବାହାରକୁ ଆଣିବା ପାଇଁ ଏଇଭଳି ଏକ କାର୍ଯ୍ୟକ୍ରମ ସେମାନେ ଆୟୋଜନ କଲେ। ବିଭିନ୍ନ ପ୍ରକାର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା 5 ଦିନ ଧରି ଏବଂ ଆଜି ସଭା କରୁଛନ୍ତି ସେମାନଙ୍କୁ ସ୍ୱାଗତ କରିବା ପାଇଁ। ସେ କାର୍ଯ୍ୟକ୍ରମର ସମାପନ ଦିବସ, ସେଥିପାଇଁ ଆଜି ଗୋଟେ ଫୁଡ଼୍ ଫେଷ୍ଟିଭାଲ ରଖିଥିଲେ, ଖାଦ୍ୟ ପରିବେଷଣ କରାଯାଇଥିଲା। 30ଟି ଜିଲ୍ଲାର, ପ୍ରତିଟି ଜିଲ୍ଲାର ଅତି ପ୍ରିୟ ଖାଦ୍ୟକୁ ସେମାନେ ଅତି ସୁନ୍ଦର ଭାବରେ ପରିବେଷଣ କରିଛନ୍ତି। ଏଇଭଳି କାର୍ଯ୍ୟକ୍ରମ ଏ ପରିସରରେ ବୋଧହୁଏ ପୂର୍ବରୁ ହେଇନଥିଲା, ତେଣୁ ଏ ପିଲାମାନେ ଏକ ଇତିହାସ ସୃଷ୍ଟି କରିଛନ୍ତି। ପରବର୍ତ୍ତୀ ସମୟରେ ଏଇ ପର୍ଯ୍ୟାୟକୁ ବା ଏଇ କାର୍ଯ୍ୟକ୍ରମକୁ ପିଲାମାନେ ଅନୁକରଣ କରିବେ ଏବଂ ପିଲାମାନଙ୍କର ଭବିଷ୍ୟତ କିପରି ଉଜ୍ଜ୍ୱଳମୟ ହେବ, ସଦାସର୍ବଦା ଏ ପରିସର ସେଥିପ୍ରତି ପ୍ରୟାସରତ ଥାଏ ଏବଂ ଏହି କାର୍ଯ୍ୟକ୍ରମରେ ମଧ୍ୟ ପ୍ରୟାସରତ ରହେ।
କାର୍ଯ୍ୟକ୍ରମ ଦ୍ୱାରା ଛାତ୍ରମାନେ ଅତ୍ୟନ୍ତ ଉଦ୍ବୁଦ୍ଧ ଏବଂ ସମସ୍ତଙ୍କ ଉପରେ ଏହାର ପ୍ରଭାବ ବିସ୍ତାର କରିବ। ପିଲାମାନେ ଅତ୍ୟନ୍ତ ଶୃଙ୍ଖଳିତ ହେଇ ଏ କାର୍ଯ୍ୟକ୍ରମ କରୁଥିବାରୁ ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପାଞ୍ଚ ଓଡ଼ିଶା।